अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ହେଇଗଲା ସେସବୁ ଭୁଲିଯାଅ। ତମେ ଭାବିନିଅ ଯେ କିଛି ଯେମିତି ହେଇନି, ଯାହା ଆଗରୁ ଥିଲା ସେଇଆ ଅଛି। ଭରସା ତୁଟିନି, ବରଂ ଭରସା ବଢ଼ିଛି। ଆମ ଭିତରେ ସ୍ନେହ ଭଲ ପାଇବା ବଢ଼ିବା ପଛେ କେବେ କମିବନି। ଆମେ ସମସ୍ତେ ନିଜ ନିଜକୁ କଥା ଦେବା ଯେ ଆମ ଜୀବନରେ ଯାହା ବି କିଛି ଅଶୁଭ ଦିନ ଥିଲା ସେସବୁ ଯେମିତି ଆଉ କେବେ ବି ଫେରିବନି। ଆଉ ଯଦି ଫେରିବ ତାହେଲେ ଆମ ଭିତରେ ଭୁଲ ବୁଝାମଣା ପାଇଁ। ରୁକ୍ମଣୀ, ପ୍ରଥମେ ତମେ ତମର ବାଁ ପାଦ ଆଗକୁ ବଢ଼ାଅ ଆଉ ଭିତରକୁ ଚାଲ, ତାପରେ ଆମେ ସମସ୍ତେ ଯିବୁ।
ରୁହନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ 2 ମିନିଟ୍। ନାଇଁ ନାଇଁ ନାଇଁ, ଆଉ ଗୋଟେ ମିନିଟ୍, ବସ୍ ବସ୍, ହେଇଗଲା। ଗୋଟେ ମିନିଟ୍, ହଁ, ଗୋଟେ ମିନିଟ୍।
ପୁଣି ଗୋଟେ କ'ଣ କଲେଣି, କ'ଣ କରୁଛନ୍ତି କେଜାଣି?
ଆଣ୍ଟି, ଏଥର ଭିତରକୁ ଆସନ୍ତୁ।
ହେ ଭଗବାନ, ଏ ଚଣ୍ଡୀକୁ କିଛି ବୋଇଲେ କିଛି ଜଣା ନାହିଁ।
ରାଗିଣୀ, ରୁକ୍ମଣୀ ହେଉଛନ୍ତି ଏ ଘରର ଝିଅ। ଏସବୁ ତୁ ଯାହା ବି କିଛି କରୁଛୁ ଏସବୁ ଘରର ବୋହୂ ପାଇଁ କରନ୍ତି, ଲକ୍ଷ୍ମୀ ପାଇଁ, ବୁଝିଲୁ?
କାହିଁକି ଖାଲି ବୋହୂ ମାନେ କାହିଁକି ଲକ୍ଷ୍ମୀ ହେବେ? ଆକ୍ଚୁଆଲିରେ ତ ଝିଅମାନେ ଲକ୍ଷ୍ମୀ ହେବା କଥା ନା। ଆଣ୍ଟି ଆସିଲେ ଆଉ ତାଙ୍କ ରୂପରେ ଘରର ଲକ୍ଷ୍ମୀ ଫେରିଛନ୍ତି, ଆମେ ଏମିତି କାହିଁ ଭାବିବାନି? ମଉସା, ଆପଣ କହିଲେ ମତେ ଏଗୁଡ଼ା ସବୁ ବହୁତ କନଫ୍ୟୁଜ ଲାଗୁଛି।
ଦେଖ, ମୁଁ ତ ଏଇ ଯେଉଁ ଘରର ସ୍ତ୍ରୀ ଲୋକମାନଙ୍କ କଥା ଜାଣିନାହିଁ, କିନ୍ତୁ ହଁ, ମୋ ମତରେ ତୁ ଯାହା ବି କରୁଛୁ ପୁରା ଠିକ୍ କରୁଛୁ।
ଆଣ୍ଟି, ଏବେ ମୋ ସହିତ କହିଲେ ନା, ଏବେ ଆପଣ ପାଦ ଦିଅନ୍ତୁ ଆଉ ଘର ଭିତରକୁ ଆସନ୍ତୁ। ଆସନ୍ତୁ।
ଏ ଚଣ୍ଡୀ ସତରେ ସୁଧୁରିବନି, ନିୟମ ନ ଭାଙ୍ଗିଲେ ୟା ଭାତ ହଜମ ହବନି।
ଜେଜି, ମଣିଷ ପ୍ରକୃତି ତା ଆଗକୁ ଆପଣ ଜାଣିଛନ୍ତି।
ମୋ ପାଇଁ ତମ ମନକୁ ଏତେ କଥା ଆସିଛି, ସେତିକି ମୋ ପାଇଁ ଯଥେଷ୍ଟ।
ଏସବୁ ରୀତିନୀତି ହବ ଯେତେବେଳେ ସଙ୍ଗୀତର ସ୍ତ୍ରୀ ଲକ୍ଷ୍ମୀ ରୂପରେ ଏ ଘରକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।